ବଜ୍ରାଘାତରେ ତିନି ଗୁରୁତର। ଦୁଇ ଜଣ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ନନ୍ଦୀପୁର ଗ୍ରାମର ତିନି ଜଣ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ବଜ୍ରପାତରେ ତିନି ଜଣ ଯାକ ସେହି ଜାଗାରେ ଟଳି ପଡ଼ିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଭାକର ସାହୁଙ୍କ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଅନିରୁଦ୍ଧ ବେହେରା ଓ ପ୍ରଶାନ୍ତ ନାୟକ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି।
ଘଟଣା ହେଲା?
ଏମାନେ ଗୋରୁ ଆଣିବାକୁ ଯାଇଥିଲେ ବିଲକୁ। ବିଲକୁ ଆଣିଲା ବେଳେ ଜୋରସୋରରେ ବର୍ଷା ହେଲା। ବର୍ଷା ହେଲା ପରେ ସେ ଗୋଟେ ଚାଳିଆ ମରା ହେଇଥିଲା ବିଲରେ। ଚାଳିଆ ଭିତରେ ତିନି ଜଣ ଲୋକ ରହିଥିଲେ। ରହିଥିଲା ଅବସ୍ଥାରେ ଗୋଟେ ଚଡ଼ଚଡ଼ି ଜୋରସୋରରେ ମାଇଲା। ମାଇଲା ପରେ ସେମାନେ କିଛି ଜାଣିପାରିଲେନି, ସମସ୍ତେ ଉଲଟି ପଡ଼ିଲେ। ଉଲଟି ପଡ଼ିଲା ପରେ ଏଇ ପିଲାଟି ଆଣ୍ଠେଇ ହାମ୍ବୁଡ଼େଇ ଆସି ପଡ଼ିବା ପରେ ଡାକ ମାରିଲା ପରେ ଗାଁ ଲୋକ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲା ବେଳେ ସେମାନେ ସବୁ ଚଡ଼ଚଡ଼ି ମାରିଲା ଅବସ୍ଥାରେ ପଡ଼ିକି ରହିଥିଲେ। ଆଇଲା ବେଳେ ଦୁଇ ଜଣ ଅଛନ୍ତି ଧାମନଗର ମେଡ଼ିକାଲରେ, ଆଉ ଜଣେ ଭଦ୍ରକ ଯାଇଛନ୍ତି। ଆଉ ଜଣଙ୍କ ନାଁ ହେଉଛି ଅନିରୁଦ୍ଧ ବେହେରା, ଜଣଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ, ଆଉ ଜଣଙ୍କ ନାଁ ହେଉଛି ପ୍ରଭାକର ସାହୁ।
ଏମାନଙ୍କ ଗାଁ ନାଁ କ'ଣ?
ଚଷାଖଣ୍ଡ ନନ୍ଦୀପୁର।
ଧାମନଗର ବ୍ଲକ।
ଧାମନଗର ବ୍ଲକ।
ଭଣ୍ଡାରିପୋଖରୀରୁ ନିରୋଜ ଦ୍ୱିବେଦୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।